ବାରିପଦା ସିଟି ସ୍କାନ ଗୃହରେ ପଶିଲା ବର୍ଷା ଜଳ। ପିଆର୍ଏମ୍ ମେଡିକାଲ କଲେଜର ସିଟି ସ୍କାନ ଗୃହରେ ପଶିଗଲା ବର୍ଷା ଜଳ। ଲଗାଣ ବର୍ଷା ଯୋଗୁଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ପରିସରରେ ଥିବା ସିଟି ସ୍କାନ ଗୃହରେ ପଶିଗଲା ବର୍ଷା ଜଳ। ସିଟି ସ୍କାନ ପରିସରରେ ଥିବା ସମସ୍ତ ଗୃହ ଭିତରେ ବର୍ଷା ଜଳ ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଗତ ସୋମବାର ବାରିପଦାରେ ଦିନ ତମାମ ଲଗାଣିଆ ବର୍ଷା ଲାଗି ରହିଥିଲା। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ଡ୍ରେନ୍ରୁ ଉଛୁଳି ପାଣି ସିଟି ସ୍କାନ ଗୃହର ପରିସରରେ ପଶିଯାଇଥିଲା। ଫଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରହିଥିବା ମୂଲ୍ୟବାନ ମେସିନ୍ ସବୁ ଜଳ ଘେରରେ ରହିଥିଲା। ଏହି ପରିସରରେ ସିଟି ସ୍କାନ ଗୃହ, computer room, UPS room, reception hall ସହ ରୋଗୀ ଅପେକ୍ଷା ପାଇଁ ଥିବା ରୁମ୍ରେ ପାଣି ପଶିଯାଇଥିଲା। ଫଳରେ କିଛି ସମୟ ପାଇଁ ସିଟି ସ୍କାନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଯେତିକି ବାରିପଦା ମ୍ୟୁନିସିପାଲିଟିର ଦୃଷ୍ଟିକୁ ଆସିଛି ନାଳ ଯେଉଁ ଜାମ୍ ହେବାର, ବାରିପଦା ମ୍ୟୁନିସିପାଲିଟି ତରଫରୁ ଇମିଡ଼ିଏଟଲି ତା ବିରୁଦ୍ଧରେ ଆକ୍ସନ୍ ନିଆହେଉଛି ଏବଂ ନାଳକୁ ମଧ୍ୟ ସଫା କରାହେଉଛି। କିନ୍ତୁ କିଛି କାଂଶରେ ଆମେ ଦେଖିଛୁ, କିଛି ଜାଗାରେ ଯେଉଁଟା ଆପଣ କହୁଛନ୍ତି, ହସ୍ପିଟାଲ ସାମ୍ନା କଥା କହୁଛନ୍ତି, ସେଠି କିଛି ଜାଗାରେ ଲୋକମାନେ ବେଆଇନ ଭାବରେ ଘର ନିର୍ମାଣ କରିଛନ୍ତି, ସେଠି ନର୍ସିଂହୋମ୍ କରିଛନ୍ତି, ହୋଟେଲ କରିଛନ୍ତି, ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି ଏବଂ ତାଙ୍କ ପ୍ରତି କାହାରି ଅଙ୍କୁଶ ରହୁନି। ଏଇଟା କେବଳ ବାରିପଦା ମ୍ୟୁନିସିପାଲିଟିର କାମ ନୁହଁ। ବାରିପଦା ମ୍ୟୁନିସିପାଲିଟି ସହିତ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏ ସମସ୍ତଙ୍କର ମିଳିତ ଦାୟିତ୍ୱ ଅଛି। ତେଣୁ ଏଇ ଯେଉଁ ସମସ୍ୟାକୁ ଯଦି ଆମେ ପ୍ରକୃତ ପକ୍ଷେ ସମାଧାନ କରିବା ପାଇଁ ଚାହୁଁଛେ, ତାହେଲେ ତା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରିବା ପାଇଁ ହେବ ଏବଂ ସେଇ ଟାସ୍କ ଫୋର୍ସର ଦାୟିତ୍ୱ ରହିବ ଯେ ବାରିପଦା ସହରରେ ସମସ୍ତେ ଆଇନର ପରିସରରେ ରହିକି ତାଙ୍କର ବିଲ୍ଡିଂ କଥା କୁହନ୍ତୁ, ବ୍ୟବସାୟୀ ପ୍ରତିଷ୍ଠାନ କୁହନ୍ତୁ, ନାଳ କଥା କୁହନ୍ତୁ କିମ୍ବା ପାର୍କିଂ ପ୍ଲେସ୍କୁ ଅବରୋଧ କରିବା କଥା କରନ୍ତୁ, ଯଦି କିଏ ବେଆଇନ କରୁଛି, ତା ବିରୁଦ୍ଧରେ ଗୋଟେ ମିଳିତ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ମୁଁ ପୂଜା କରି 5 ନମ୍ବର ୱାର୍ଡ଼ର କାଉନସିଲର।
ବର୍ଷା ଦିନେ ବାରିପଦା ସହରରେ କେମିତି ଦେଖାଯାଉଛି? ପାଣି ସବୁ ଯେଉଁ ବନ୍ୟା ଜଳରେ ଭାସୁଛି, ଉବୁଟୁବୁ ହେଉଛି, କେନାଲ ଡ୍ରେନ୍ ଗୁଡ଼ା ସଫା ହେଉନି। ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମ ମ୍ୟୁନିସିପାଲିଟିର ତ ଯେତେ ସବୁ ଡ୍ରେନ୍ ଯାଇଛି, ପ୍ରାୟତଃ ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ମ୍ୟୁନିସିପାଲିଟି ଯେଉଁ ମାନେ ସ୍ୱାସ୍ଥ୍ୟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କରୁଛନ୍ତି। ବେଶୀ ତ ଆପଣ ଦେଖିବାକୁ ପାଉଥିବେ ଯେଉଁ PW drain ଗୁଡ଼ାକ ହେଇଛି ରାଧାମୋହନ ମନ୍ଦିରଠୁ ନେଇକି କଲେଜ ପର୍ଯ୍ୟନ୍ତ, ଆପଣଙ୍କର ବୋଥ୍ ସାଇଡ଼୍ ଯେଉଁ ଡ୍ରେନ୍ ହେଇଛି, ଦେଖନ୍ତୁ, ସେ ତା'ର ଲେନ୍ଥରୁ ଉପରକୁ ସେ ଡ୍ରେନ୍ କରିଛନ୍ତି, ଯାହାଫଳରେ ମାନେ ଯେଉଁଟା ବଡ଼ବଜାରରେ ପାଣି ଜମୁନଥିଲା, ଏବେ ସେ ବଡ଼ବଜାରରେ ବି ଆଣ୍ଠୁଏ ଲେଖା ପାଣି ସେ ଦୌଡ଼ିଲାଣି। ବିଭିନ୍ନ ଦେଖନ୍ତୁ, ଯେତେବେଳେ ଆମେ ଡ୍ରେନ୍ଟା ଜଣେ ଡ୍ରେନ୍ ଯେଉଁ ଯାଉଛି, ଲୋକ ବି ତାଙ୍କ ଇଏ ପ୍ରତି କନସିୟସ୍ ନୁହନ୍ତି। କିଏ ହୋଟେଲ ବାଲା ତାର ଡ୍ରେନ୍ ଉପରେ ଘର କରୁଛି ତ କିଏ ହୋଟେଲ କରୁଛି ଡ୍ରେନ୍ ଉପରେ, କିଏ ମାନେ ଡ୍ରେନ୍କୁ ବି ଜାମ୍ କରିଦେଉଛନ୍ତି। ତ ବିଭିନ୍ନ ସମସ୍ୟା ସେଇଥିପାଇଁ ଦେଖାଯାଉଛି। ଆଉ ୟାର ଯଦି ମାନେ ପ୍ରଶାସନ, ସରକାର ଯଦି ଠିକ୍ ଉପାୟରେ ମାନେ ମ୍ୟୁନିସିପାଲିଟି କାଉନସିଲରକୁ ନେଇକି ଯଦି ସେମାନେ ଡ୍ରେନ୍ର ବ୍ୟବସ୍ଥା କରିବେ, ମେ ବି ହୁଏତ ତାଙ୍କର ଏ ମାନେ ବର୍ଷା ପାଇଁ ଏଇ ସମସ୍ୟା ଦେଖା ନ ଯାଇପାରେ।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।